ପ୍ରଥମ ପର୍ଯ୍ୟାୟ ୟୁପି ନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଲିଷ୍ଟରେ ସାମିଲ ଅଛନ୍ତି ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ସମେତ ଯୋଗୀ ଆଦିତ୍ୟନାଥ। ସେହିପରି ବଲିଉଡ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଲିନୀ ମଧ୍ୟ ସାମିଲ ଅଛନ୍ତି। ସମାଜବାଦୀ ପାର୍ଟିକୁ ଆଉ ଏକ ଝଟକା। ବିଜେପିରେ ସାମିଲ ହେଲେ ସପା ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ଭାଜପା ହାତ ଧରିବା ପରେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କଲେ ଅପର୍ଣ୍ଣା। କହିଲେ, ରାଷ୍ଟ୍ରଧର୍ମ ତାଙ୍କ ପାଇଁ ସବୁଠାରୁ ଉପରେ। 2017 ବିଧାନସଭା ନିର୍ବାଚନରେ ସମାଜବାଦୀ ଟିକେଟରେ ଲଢ଼ିଥିଲେ ଅପର୍ଣ୍ଣା। ୟୁପି ବିଜେପି ଅଧ୍ୟକ୍ଷ ଏବଂ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଉପସ୍ଥିତିରେ ଆଜି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଲକ୍ଷ୍ନୌ କାଣ୍ଟ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ବିଧାନସଭା ନିର୍ବାଚନରେ ଛିଡ଼ା ହୋଇପାରନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। କ୍ୟାରିୟରରେ ପ୍ରଥମ ଥର ପାଇଁ ବିଧାନସଭା ଆସନରେ କରିପାରନ୍ତି ଭାଗ୍ୟ ପରୀକ୍ଷା। ଆଜମଗଡ଼ରୁ କୌଣସି ବିଧାନସଭା କ୍ଷେତ୍ରରୁ ହୋଇପାରନ୍ତି ପ୍ରାର୍ଥୀ। ଆଜମଗଡ଼ ଲୋକଙ୍କଠାରୁ ଅନୁମତି ନେବା ପରେ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି ଅଖିଳେଶ ଯାଦବ। ନିକଟରେ ଗୋରଖପୁର ସିଟ୍ରେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ ଯୋଗୀ। ଯୋଗୀଙ୍କ ବିଧାନସଭା ନିର୍ବାଚନ ଲଢ଼ିବା ଘୋଷଣା ପରେ ସପା ଉପରେ ପଡ଼ିଥିଲା ପ୍ରଭାବ। ଯୋଗୀଙ୍କ ପରେ ପୂର୍ବାଞ୍ଚଳରୁ ଅଖିଳେଶ ଯାଦବ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଗୋଆରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କଲେ କେଜରିୱାଲ। ଅମିତ ପାଲେକର ହେବେ ଗୋଆ ବିଧାନସଭା ନିର୍ବାଚନ ପାଇଁ ଆପ୍ର ଚେହେରା। ଗୋଆର ଲୋକଙ୍କୁ ସାଥିରେ ନେଇ ଅମିତ ପାଲେକର ଚାଲିବେ ବୋଲି କହିଲେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ। 40 ବିଧାନସଭା ଆସନ ମଧ୍ୟରୁ 30 ଆସନରେ ପ୍ରାର୍ଥୀ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ପାନାଜୀରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ଯୋଗଦେଇ ଅନେକ ନୂଆ ଚେହେରାଙ୍କୁ ଦଳୀୟ ଟିକେଟ୍ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ପରେ ଗୋଆରେ ଏବେ କେଜରିୱାଲଙ୍କ ନଜର। ଗୋଆରେ ଆପ୍ ଆସିଲେ ଦୁର୍ନୀତି ଲୋପ ପାଇବ ବୋଲି କହିଛନ୍ତି ଆପ୍ ସୁପ୍ରିମୋ। ଆମେରିକା ବିମାନ ବନ୍ଦରରେ ଲାଗୁ ହେଲା 5G internet ସୁବିଧା। ଏହି କାରଣରୁ ବାଧା ପାଇଲା ବିମାନ ସେବା। କିଛି ବିମାନର ସମୟସୀମାକୁ ବଦଳାଇବା ସହିତ ଆଉ କିଛି ବିମାନ ଚଳାଚଳକୁ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆର ଚାରି ବିମାନ ପ୍ରଭାବିତ ହୋଇଥିବା ନେଇ ଏୟାର ଇଣ୍ଡିଆ ସୂଚନା ଦେଇଛି। ଫେବୃଆରୀ 28 ଯାଏଁ ଆସିବ ନାହିଁ ବିଦେଶୀ ବିମାନ। ଓମିକ୍ରନ୍ ସଂକ୍ରମଣ ବଢ଼ିଥିବାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣାକୁ ବଢ଼ାଇ ଦେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। କରୋନା ସଂକ୍ରମଣ ଆରମ୍ଭ ହେବା ପରେ 2020 ମାର୍ଚ୍ଚ 23 ତାରିଖରୁ ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଲଗାଇଥିଲେ ଭାରତ ସରକାର। ଏହି ସମୟରେ ଏୟାର ବବଲ ସେବା ଜାରି ରହିବ। ପ୍ରାୟ 30 ଦେଶ ମଧ୍ୟରେ ଭାରତ ଏୟାର ବବଲ ସେବା ଚଳାଇଛି, ଯାହା ଅତ୍ୟନ୍ତ ବ୍ୟୟବହୁଳ। ସେହିପରି କାର୍ଗୋ ସେବା ଏବଂ ଡିଜିସିଏ ଅନୁମତିପ୍ରାପ୍ତ ବିମାନର ଉଡ଼ାଣ ଜାରି ରହିବ। ଗତବର୍ଷ ଡିସେମ୍ବର 15ରୁ ପୁଣି ଥରେ ଅନ୍ତର୍ଜାତୀୟ ବିମାନର ନିୟମିତ ଉଡ଼ାଣ ଆରମ୍ଭ କରିବା ନେଇ ସରକାର ଯୋଜନା କରୁଥିଲେ। ହେଲେ ଓମିକ୍ରନ୍ ସଂକ୍ରମଣକୁ ଦେଖି ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଦେଶରେ କରୋନା ସଂକ୍ରମଣରେ ବଡ଼ ବୃଦ୍ଧି। ଗତ 24 ଘଣ୍ଟାରେ 2,82,970 ମାମଲା ଚିହ୍ନଟ, 441 ଜଣ ପ୍ରାଣ ହରାଇଛନ୍ତି। ଟିପିଆର୍ 15.13%। ସବୁଠାରୁ ବଡ଼ କଥା ହେଲା, 24 ଘଣ୍ଟା ମଧ୍ୟରେ ପାଖାପାଖି 45,000 ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ମାମଲା 18,31,000। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି। କରୋନା ସଂକ୍ରମଣ ସହ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦେଶରେ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 8961 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ମାମଲା ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ଚିହ୍ନଟ ହୋଇଛି।